କାହାର ଏ କଣ୍ଠଧ୍ୱନି? ଏହା ତ ମୋର ଚିର ଆରୋଗ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କଣ୍ଠସ୍ୱର ପରି ଲାଗୁଛି। ମୁଁ ପାପିନୀ କଣ କଲି? ସାମାନ୍ୟ ମୁଗ ହଇତା ଲଭି ପଠାଇଲି ସ୍ୱାମୀକୁ ଅରଣ୍ୟ ମଧ୍ୟେ। ଶୀଘ୍ର ଆସ ଲକ୍ଷ୍ମଣ, ତୁମ ଭାଇ ବିପଦରେ ପଡ଼ିଛନ୍ତି।
ପ୍ରଣାମ ଜନନୀ। କଣ ହେଇଛି ମାତା?
ଲକ୍ଷ୍ମଣ, ବିପଦରେ ପଡ଼ି ତବ ଭାଇ ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ ବୋଲି ଚିତ୍କାର କରନ୍ତି। ତୁମେ ଶୀଘ୍ର ଧନୁ ଧରି ଛୁଟି ଯାଅ ବାବୁ ଅରଣ୍ୟ ମଧ୍ୟକୁ।
ହଁ ମା, ଏସବୁ ହଉଛି ଅରଣ୍ୟ ହଉଛି ରାକ୍ଷସର କ୍ରୀଡ଼ାଭୂମି। ଆପଣ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ମା। ପ୍ରଭୁ ଶିକାର ଧରି ଏଇ ମୁହୂର୍ତ୍ତରେ ଫେରି ଆସିବେ।
ନା ଲକ୍ଷ୍ମଣ, ସେ ଫେରି ଆସିବେନି। ମାୟା
ମା, ଏସବୁ ପ୍ରକୃତର ମାୟାର ଅବତରଣ। ଆପଣ କଦାପି କର୍ଣ୍ଣପାତ କରନ୍ତୁ ନାହିଁ ମା। ଏ କୌଣସି ରାକ୍ଷସର ମାୟା।
ନା ଲକ୍ଷ୍ମଣ, ମାୟା ନୁହେଁ। ଥରେ ନୁହେଁ, ଦିଥର ନୁହେଁ, ତିନିଥର ଶୁଣିଲି ତ୍ରାହି କର ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ ବୋଲି। ଏହା କଣ ସବୁ ମାୟାର ଅବତରଣ?
ଦେବୀ, ନାହିଁ ଆଜ୍ଞା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। କିପରି ଅନ୍ତର ହେବ ଦାସ ଶ୍ରୀ ଚରଣ ତବ ଭାବନା ନା ରାଗ୍ୟ ଦେବୀ। ପ୍ରଭୁଙ୍କ ସ୍କନ୍ଧେ ଥିଲେ ଧନୁଶରାସର ତିଳେ ହିଁ ନ ପଡ଼ିବ ବିପଦ। ଆଜ୍ଞା ତଟେ କରିଲ ଅବାଜ୍ଞା, କ୍ରୋଧ ହେବେ ରଘୁକୁଳପତି।
ସୌମିତ୍ରୀ, ଧିକ୍ ତବ ଭ୍ରାତୃସ୍ନେହ, ଶତଧିକ୍ ତୁମେ ରାଜକୁଳେ ଜନ୍ମ। ବିପଦରେ ପଡ଼ି ତବ ଭାଇ ତ୍ରାହି କର ଲକ୍ଷ୍ମଣ ବୋଲି ଚିତ୍କାର କରନ୍ତି। ତୁମେ ଯାଅ ବାବୁ, ତୁମେ ଯାଅ। ତମେ ପାଗଳଙ୍କ ଭଳି କାହା ଆଗରେ କହୁଅଛ ବାକ୍ୟ ଆଡ଼ମ୍ବର? ବିପଦରେ ପଡ଼ିଛନ୍ତି ତବ ଭାଇ ଜଙ୍ଗଲ ମଧ୍ୟରେ।
ନା ମା, ନା।
ଶତ୍ରୁ ହସ୍ତେ ମରାଇ ଶ୍ରୀରାମ ସୀତା।
ନା ମା।
ରହିବୁ ନିଶ୍ଚିନ୍ତେ।
ଦେବୀ।
ବେମାତୃ ସନ୍ତାନ, ଏତେ ଦୁଃସାହସ ତୋର।
ମାତା।
ମୁଖେ କହିଅଛୁ ଅମୃତ ବଚନ, ପେଟେ ଭରିଅଛୁ କାଳକୂଟ ବିଷ।
ନା ମା।
ଜଗତକୁ ଦେଖାଉଛୁ ଭାଇର ସମ।
ନା ମା।
କପଟି ଲକ୍ଷ୍ମଣ।
ଦେବୀ।
କପଟି ଲକ୍ଷ୍ମଣ, ଜଣାଗଲେ ତୋର କୂଟ ଚକ୍ରାନ୍ତ। କପଟରେ ଆସିଅଛୁ ମୋ ପ୍ରତି ରଖିତା ଲାଳସା। ତା କଦାପି ହୋଇନପାରେ ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା। ରାମ ବିନା ସୀତା ସତୀ କେ ନ ଭୁଲିବ ପାରେ। ହଁ ଲକ୍ଷ୍ମଣ, ତୁମେ ଏଡ଼େ ନିଷ୍ଠୁର, ବିଶ୍ୱାସଘାତକ, ହଁ, ବିଶ୍ୱାସଘାତକ।
ନା ମା। ମାତା, ଏ କି କଟୁ ବାକ୍ୟ କରୁଛ ପ୍ରୟୋଗ, ଏ କି ତାଚ୍ଛଲ୍ୟ ବାକ୍ୟ କରୁଛ ଏ ଦାସକୁ ମା। ମା, ଶୁଣିବା ମସ୍ତିଷ୍କ ଘୁରି ଯାଉଛି ମା। ସମଗ୍ର ଶରୀର ରକ୍ତବିନ୍ଦୁ ପ୍ରଚଳିତ ହେଇଯାଉଛି ମା। ସତେ ଯେମିତି ଏଇ ପୃଥିବୀ ପୃଷ୍ଠର ପାଦ ତଳ ମାଟି ଧୀରେ ଧୀରେ ଖସି ଯାଉଛି ମା। ଯେଉଁ ଲକ୍ଷ୍ମଣ ରାତ୍ର ନିଦ୍ରା ଅନାହାର ରହି ପତ୍ର ଫଳ ଆହରଣ କରି ନୀତି ଦିବାନିଶି କରୁଥିଲା ପୂଜା, ସେଇ ପୁଅକୁ କରିଲ କଟୁ ବାକ୍ୟ।
ରେ କର୍ଣ୍ଣ, ତୁ କଣ ଶୁଣୁଛୁ? ମାତାଙ୍କ ଠାରୁ ଏ କଟୁ ବାକ୍ୟ ଶୁଣିବା ପୂର୍ବରୁ ବଧିର ନଇ ରହିଛୁ କିପରି ମାତା?
ଶ୍ରୀପାୟରେ ପୂଜା କରେ, ନିଶିଦିବା ନିଶି। କାହିଁକି ଏ କଟୁତି ମା କରୁଛି ବିନତି? ମା, ମା, ମା। ଶ୍ରୀପାୟରେ ପୂଜା କରେ ନିତି ଦିବାନିଶି, କାହିଁକି ଏ କଟୁତି ମା କରୁଛି ବିନତି? ଅନାହାର ଅନିଦ୍ରାରେ ପକ୍ୱ ଫଳ ଥୋଇ ଦିବାନିଶି ପୂଜେ ମାଗୋ ଶ୍ରୀପାୟରେ ମୁହିଁ। ଏହି କି ତୋହର ଯାତନା ମା, ଏହି କି ତୋହର ଲାଞ୍ଛନା?
ରେ ବଜ୍ରଧାରୀ, ପେଶିଦେ ତୋର ବଜ୍ର, ଶତ ଚୂର୍ଣ୍ଣ ହେଇଯାଉ ମସ୍ତିଷ୍କ ମୋହର।
ମା ପରି ମାଟିଏ ଆଉ ନ ପାଇବି, ଧନୁଶର ଧରି ମାଗୋ କାହା ପାଇଁ ଜଗିବି? ତୁମେ ପରା ବୋଲାଉଛ ଜଗତ ଜନନୀ, ଦାସ ଠାରେ କିମ୍ବା କୁହ ହେ ନିଷ୍ଠୁର ବାଣୀ। ଆଶୀର୍ବାଦ ଦିଅ ପରା ମତେ, ଆଶୀର୍ବାଦ ଦିଅ ପରା ମତେ। ମା। ଲକ୍ଷ୍ମଣ, ଲକ୍ଷ୍ମଣ।
ବହିଯାଉ ଝଙ୍କା ବାତ୍ୟା ଏ ପୃଥିବୀ ପୃଷ୍ଠରୁ, ଆକାଶରେ ହଉ ଉଲ୍କା ପାତ। ଏ ଧରଣୀ ମାତା ତୁମେ ଆଉ କଣ ଶୁଣୁଛ? ଏ ଧରଣୀ ମାତା, ମାତାଙ୍କ ଠାରୁ ଏ କଟୁ ବାକ୍ୟ ଶୁଣିବା ପରେ ବଞ୍ଚି ରହିବାକୁ ଆଗ୍ରହ ନାହିଁ ମାତା। ମତେ ତୁମ କୋଳକୁ ନେଇଯାଅ ମା।
10 ମାସ 10 ଦିନ ଗର୍ଭ କଷ୍ଟ ସହି ମା ଜନ୍ମ ଦେଇଥିଲ ମାକୁ ମୁଁ ଯେ ଭୁଲି ଗଲି। ମୋ ମାକୁ ଛାଡ଼ି ମୁଁ ଯେ ବନସ୍ତେ ଆସିଲି, ଶେଷରେ ଯେ ତୁମ ଠାରୁ ଯାତନା ପାଇଲି। ଏହି କି ତୋହର ଲାଞ୍ଛନା ମା, ଏହି କି ତୋହର ଯାତନା।
ମାତା, ତୁମେ ପରା ଜଗଦାତ୍ରୀ। ମାତା, ତୁମେ ପରା ଜଗତ ଜନନୀ ମା। ନାହିଁ ତୁମର ସେଇ ମାତୃ ସ୍ନେହ ମାତା। ଅଯୋଧ୍ୟାରେ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ, ବାବୁରେ ଲକ୍ଷ୍ମଣ, ମାତା ପାଶେ ନାହାନ୍ତି ବୋଲି ମନରେ ଦୁଃଖ କରିବୁନୁ ରେ ଧନ। ଏଇ ଜାନକୀ ମାତା ହଉଛନ୍ତି ତୋର ମା। ଜାନକୀ ମାତାଙ୍କୁ ଭକ୍ତି ସ୍ନେହ ଦେଇ ଶ୍ରୀପୟରେ କରୁଥିବୁ ପୂଜା। ହେଲେ ମା, କିମ୍ବା କହିଲ କଟୁ ବାକ୍ୟ, ଅନ୍ତରକୁ ଦେଉଛ ଜାଳି ମାତା।
ପୁତ୍ର ମାତୃ ଦେବ ଓ ମାତାଙ୍କ ପାଇଁ ଛାଡ଼ି ଆସିଅଛି ଐଶ୍ୱର୍ଯ୍ୟ ଭବନ। ବନ ମଧ୍ୟରେ କରିବି ଦାସୁତ୍ୱି ବୋଲି। ହେଲେ ମା, ସେଇ ମାତାଙ୍କ ପାଟିରୁ ଶୁଣିଲି କୁବାକ୍ୟ ଦେବୀ। ହେଲେ ମା, ଅନ୍ତରକୁ ଦେଉଛ ଜାଳି, ଅସହ୍ୟ ତୁମର କଟୁ ବାକ୍ୟ। ମାତା, ଆପଣ ଯଦି ମାତୃଜୟୀ ନ ହେଇଥାନ୍ତେ, ତାହେଲେ ଏଇ ଲକ୍ଷ୍ମଣ ଅଭିଶାପ ହୋଇଥାନ୍ତ ଦଗ୍ଧ ମାତା। ମାତା, ଆପଣଙ୍କର ବାକ୍ୟ ଶୟନ କରିପାରି ଯାଇ ଯିବି ଭାଇଙ୍କ ପାଶେ। ମାତା, ମାତା, ଯିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରୁଛି ମାତା, ଅନୁରୋଧ କରୁଛି ମାତା, ଏଇ କୁଟୀର ସମ୍ମୁଖରେ ଟାଣି ଦଉଛି ତିନୋଟି ରେଖା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନାମକ ତିନୋଟି ରେଖା ଟାଣି ଦଉଛି ମା। ଆପଣଙ୍କୁ ଏତିକି ଅନୁରୋଧ କରୁଛି ମା, ଆପଣ ଏ ତିନୋଟି ରେଖା କେବେ ମଧ୍ୟ ଅତିକ୍ରମ କରିବେନି ମାତା।
କୁଟୀର ସମ୍ମୁଖେ ସରମୁନରେ କାଟି ଦେଲି ଏକ ରେଖା, ରାଣ ଦେଇ ବ୍ରହ୍ମା ଗୋଲକପତି ବିଷ୍ଣୁ ମହେଶ୍ୱର ରେଖା। ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା, ଏ ଯେ ଲକ୍ଷ୍ମଣ ରେଖା।
ବି କିଛି ଲାଭ ନାହିଁ ମାତା। ଆପଣଙ୍କୁ ଏତିକି ଅନୁରୋଧ କରୁଛି ମାତା, ଆପଣ ଏ ଲକ୍ଷ୍ମଣ ରେଖା କେବେ ଅତିକ୍ରମ କରିବେନି ମାତା। ଆପଣଙ୍କୁ ଗୋଟିଏ ଗୋଟିଏ ରେଖା ବୁଝାଇ କହୁଛି ମାତା। ମାତା, ମୋର ପ୍ରଥମ ରେଖା ହଉଛି ବେଦପତି ବ୍ରହ୍ମାଙ୍କ ରେଖା। ଯେଉଁ ବ୍ରହ୍ମା ଏଇ ସମଗ୍ର ସୃଷ୍ଟିର ଶ୍ରେଷ୍ଠା, ସମଗ୍ର ଜଗତକୁ ଗଢ଼ିଛନ୍ତି, ସେଇ ବ୍ରହ୍ମାଙ୍କ ରାଣ ଦେଇ କାଟି ଦଉଛି ମୋର ପ୍ରଥମ ରେଖା। ମାତା, ଆପଣ ଯଦି ସେଇ ପ୍ରଥମ ରେଖାକୁ ଅତିକ୍ରମ କରନ୍ତି, ତାହେଲେ ସମଗ୍ର ଜଗତରେ ଆପଣଙ୍କୁ ମାତା ମାତା ବୋଲି ପୂଜା କରୁଛନ୍ତି ମାତା, ଆଉ କେହି ମଧ୍ୟ ପୂଜା କରିବେନି ମା। ଆପଣ ସବୁଦିନ ପାଇଁ ଅପୂଜନୀୟ ରହିଯିବେ ମାତା। ମୋର ଦ୍ୱିତୀୟ ରେଖା ବୁଝାଇ କହୁଛି ମାତା। ମୋର ଦ୍ୱିତୀୟ ରେଖା ହଉଛି ବୈକୁଣ୍ଠାଧିପତି ବିଷ୍ଣୁଙ୍କ ରେଖା ମାତା। ଯେଉଁ ବିଷ୍ଣୁ ସପ୍ତମ ଅବତାର ଧାରଣ କରିଛନ୍ତି, ଧରା ପୃଷ୍ଠରେ ଶ୍ରୀରାମ ରୂପେ ଜନ୍ମିଛନ୍ତି, ସେଇ ପ୍ରଭୁ ଶ୍ରୀରାମଙ୍କ ରାଣ ଦେଇ କାଟି ଦଉଛି ମା ମୋର ଦ୍ୱିତୀୟ ରେଖା। ଆପଣ ଯଦି ମୋର ଏଇ ଦ୍ୱିତୀୟ ରେଖା ଅତିକ୍ରମ କରନ୍ତି, ତାହେଲେ ପ୍ରଭୁ ଶ୍ରୀରାମଚନ୍ଦ୍ର ଆପଣଙ୍କୁ କେବେ ମଧ୍ୟ ସ୍ପର୍ଶ କରିବେନି ମା ଦେବୀ। ମାତା, ମୋର ଅନ୍ତିମ ରେଖା ହଉଛି ଦେବ ଦେବ ମହାଦେବଙ୍କ ରେଖା। ଆପଣ ଯଦି ଯେଉଁ ମହାଦେବ ସମଗ୍ର ସୃଷ୍ଟିର ରକ୍ଷା କରିବା ପାଇଁ ସମୁଦ୍ରରେ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ, ଯେଉଁ ଦେବ ମହାଦେବ ମାତା ଗଙ୍ଗାକୁ ମସ୍ତିଷ୍କରେ ଧାରଣ କରିଛନ୍ତି, ସେଇ ମହାଦେବଙ୍କ ରାଣ ଦେଇ କାଟି ଦଉଛି ମା ଲକ୍ଷ୍ମଣ ରେଖା।
ଏ ହଉଛି ମୋର ଲକ୍ଷ୍ମଣ ରେଖା। ଆପଣ ଯଦି ଏଇ ରେଖା ଅତିକ୍ରମ କରନ୍ତି, ତାହେଲେ ମାତା, ଆପଣ ସବୁଦିନ ପାଇଁ ମାତାଳି ହୋଇଯିବେ ମା। ମାତା, ଆପଣଙ୍କର କଟୁ ବାକ୍ୟ ଶୟନ କରିପାରି ଯାଉଅଛି ଭାଇଙ୍କ ପାଶେ। ହେଲେ ମାତା, ଏଇ ପୃଥିବୀ ପୃଷ୍ଠରେ ବହିଯାଉ ଝଙ୍କା ବାତ୍ୟା, ହେଲେ ମଧ୍ୟ ଆପଣ ଏଇ ଲକ୍ଷ୍ମଣ ରେଖା ଅତିକ୍ରମ କରିବେନି ମା। ମା, ଆପଣ ବ୍ୟତୀତ ଆଉ କେହି ମଧ୍ୟ ଲକ୍ଷ୍ମଣ ରେଖା ଅତିକ୍ରମ କରିବେ, ଏଇ ଲକ୍ଷ୍ମଣ ରେଖାରେ ଭସ୍ମୀଭୂତ ହେଇଯିବେ ମା, ଭସ୍ମୀଭୂତ ହେଇଯିବେ। ଏ ବୃକ୍ଷ, ଏ ଲତା, ପଶୁ ପକ୍ଷୀ ସମସ୍ତେ ଦେଖନ୍ତୁ, ମାତାଙ୍କର କଟୁ ବାକ୍ୟ ଶୟନ କରିପାରେ ଏ ସାନୁଜ ଲକ୍ଷ୍ମଣ ଯାଉଅଛି ଭାଇଙ୍କ ପାଶେ। ମାତା, ଯାଉଅଛି ଭାଇଙ୍କ ପାଶେ। ନେଉଛି ବିଦାୟ ମା।
ଲକ୍ଷ୍ମଣ ରେ
ସୁଖେ ଥାଅ କୁଟୀର ମଧ୍ୟରେ।
କାହିଁ ଯାଉ ଶୂନ୍ୟ କରି କୁଟୀର? ଲକ୍ଷ୍ମଣ ରେ, କାହିଁ ଯାଉ ଶୂନ୍ୟ କରି କୁଟୀର? ଲକ୍ଷ୍ମଣ ରେ, କାହିଁ ଯାଉ ଶୂନ୍ୟ କରି କୁଟୀର? ଥିଲା ଯିଏ ଅତି ନିଜର, ଦେବୀ